ତ କେମିତି ଅଛନ୍ତି ପିଲାମାନେ? ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଶ୍ରେଣୀ ପଞ୍ଚମର ସାହିତ୍ୟର ପ୍ରଥମ ପାଠ ଉପଯୁକ୍ତ ବେଶ ପକାଇ ଆସ। ତ ଏମିତି ଭିଡ଼ିଓ ଦେଖିବା ପାଇଁ ତୁମେମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ଆମ ଚ୍ୟାନେଲରେ ରେଗୁଲାର ଭିଡ଼ିଓ ଅପଲୋଡ଼ ହେଉଛି, ତ ଶ୍ରେଣୀ ତୃତୀୟରୁ ସପ୍ତମ ପର୍ଯ୍ୟନ୍ତ ହେଉଛି। ତ ତୁମେ ସବସ୍କ୍ରାଇବ୍ କରିଦେଲେ ରେଗୁଲାର ଭିଡ଼ିଓ ଦେଖିପାରିବ। ତ ଆରମ୍ଭ କରିବା ଏ ଭିଡ଼ିଓକୁ। ଏଇ ଯେଉଁ ଉପଯୁକ୍ତ ବେଶ ପକାଇ ଆସ ଗଦ୍ୟର ଲେଖକ ହେଉଛନ୍ତି ମନୋଜ ଦାସ। ତ ଦେଖିବା ଚାଲନ୍ତୁ। ଗୋଟିଏ ରାଜ୍ୟ ଜୟ କଲେ ରାଜା ତାଙ୍କ ପୋଷାକରେ ଖଣ୍ଡିଏ ନୂଆ ହୀରା ଲଗାନ୍ତି। ରାଜ୍ୟ ପରେ ରାଜ୍ୟ ଚାରି ଛଅ ରାଜ୍ୟ ଜୟ କରି ପଗଡ଼ି ଓ ପରିଦେହରେ ଚାରି ଛଅ ଚେକା ହୀରା ଝଲସାଇ ରାଜା ନିଜ ନଅରକୁ ପ୍ରତ୍ୟାବର୍ତ୍ତନ କରୁଥିଲେ। ନା, ଗୋଟିଏ ରାଜା ପାଇଁ କ'ଣ ବଳ? ସେ ଗୋଟିଏ ରାଜ୍ୟ ଯଦି ଜୟ କରୁଛି, ତାର ଇଜ୍ଜତ, ମାନେ ତାର ଇଜ୍ଜତ ସମ୍ମାନ ସେଇ ଯେଉଁ ଏରିଆର ଲୋକ ପାଇଁ ବଢ଼ିଯାଉଛି। ନା, ଯେଉଁ ସେଇ ଏରିଆର ଲୋକ ଅଛନ୍ତି, ସେ ରାଜା ପାଇଁ ତାଙ୍କର ଇଜ୍ଜତ ସମ୍ମାନ ବଢ଼ିଯାଉଛି। ତାର ସମ୍ମାନ ଲୋକମାନେ ସେ ରାଜାର ସମ୍ମାନ କରୁଛନ୍ତି, ଯଦି ସେ ରାଜ୍ୟ ଜୟ କରୁଛି ଓ ବଡ଼ ସାମ୍ରାଜ୍ୟ ବିସ୍ତାର କରୁଛି, ତ ସେ ରାଜା ପାଇଁ ବି ଭଲ ସେଇଟା। ତ ସେ ରାଜା ଖୁସି ହେଇକି ଯଦି ଗୋଟିଏ ରାଜ୍ୟ ଜୟ କରୁଛି, ତ ତାଙ୍କ ପୋଷାକରେ ଖଣ୍ଡିଏ ନୂଆ ହୀରା ଲଗାଉଛି। ତ ଦେଖିବାକୁ ଡେରା ପଡ଼ିଥିଲା ଗୋଟିଏ ପର୍ବତର ପାଦଦେଶରେ। ନା, ଯେଉଁ ପର୍ବତ ଥାଏ, ସେ ପର୍ବତ ନା ଯେଉଁ ସେ ଏଇଟା ଗୋଟେ ଧରିନିଅ ପିଲାମାନେ ପର୍ବତ, ଏଇଟା ପର୍ବତ। ସେ ପର୍ବତର ପାଦଦେଶ ହେଉଛି ଯେଉଁ ଏଇ ମଝିଟି ଅଛି, ଏଇ ମଝି ଯେଉଁ ଏ ଫାଙ୍କା ଜାଗା ଅଛି ନା, ଏ ଫାଙ୍କା ଜାଗା ତାକୁ କୁହାଯାଏ ପର୍ବତର ପାଦଦେଶ। ଆଉ ଥରେ ଦେଖ ପିଲାମାନେ, ଯେଉଁ ଏଇଟା ପର୍ବତ ଅଛି, ତ ସେ ପର୍ବତର ପାଦଦେଶ ଏଇଟା ନା ଏଇଟା ନା ଏଇଟା। ଆଗକୁ ଦେଖିବା, ଦୁଇ ରାଜ୍ୟ ମଝିରେ ଏଇଟା ଗୋଟିଏ ଜନହୀନ ପ୍ରାୟ ବଣମୂଲକ। ନା, ସେଟା ଲୋକମାନେ ବାସବାସ କରନ୍ତି ନାହିଁ, ଜନହୀନ ପ୍ରାୟ ବଣମୂଲକ। ସୈନ୍ୟବାହିନୀ ଶୋଇପଡ଼ିଥିଲେ। ନା, ଯେଉଁ ସେନା ଥିଲେ ଶୋଇପଡ଼ିଥିଲେ। ରାଜା ତାଙ୍କ ଶିବିର ବାହାରେ ନିଶାର୍ଦ୍ଧରେ ପଦଚାରଣା କରୁଥିଲେ। ହଠାତ୍ ସମ୍ମୁଖବର୍ତ୍ତୀ ପର୍ବତ ଉପରେ ଏକ ଅଦ୍ଭୁତ ନୀଳାଭ ଆଲୋକ ତାଙ୍କର ଦୃଷ୍ଟିଗୋଚର ହେଲା। ତାଙ୍କ ହୃଦୟ ବିସ୍ମୟ, ଚମକ ଏବଂ ଆନନ୍ଦରେ ଭରିଗଲା। ସେହି ଆଲୋକ ଯେ ଅସାଧାରଣ, ସେଥିରେ ସନ୍ଦେହର ଅବକାଶ ନଥିଲା। ବିସ୍ମିତ ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠେଇଲେ ଓ ସେ ଆଲୋକ ଦେଖାଇଲେ। ମନ୍ତ୍ରୀ ଅତି ସ୍ୱାଭାବିକ ଭାବରେ କହିଲେ, ମହାରାଜ, ମୁଁ ସନ୍ଧ୍ୟାବେଳେ ଆଖପାଖ ଲୋକଙ୍କଠୁ ଶୁଣିଥିଲି କି ସେ ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି। ଶୀତରାତି ସେ ନିଆଁ ଜାଳିଛନ୍ତି। ମନ୍ତ୍ରୀ, ତୁମକୁ ସେ ଆଲୋକ କିପରି ଲାଗୁଛି? ରାଜାଙ୍କ ପ୍ରଶ୍ନରେ ବିସ୍ମିତ ହୋଇ ମନ୍ତ୍ରୀ କହିଲେ, ମଣିମା, ଶୁଖିଲା କାଠପତ୍ର ଜାଳିଲେ ନିଆଁ ଯେପରି ହେବା କଥା, ଏହା ସେହିପରି। ଆଚ୍ଛା, ଶୋଇବ ଯାଅ, କହିଲେ ରାଜା। ନା, ରାଜା କହିଲେ, ଆଚ୍ଛା ଶୋଇବ ଯାଅ କହିଲେ ମହାମନ୍ତ୍ରୀକୁ, ମନ୍ତ୍ରୀକୁ। ସେ ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହା ଦେଖିପାରୁନାହାନ୍ତି। ମାନେ ରାଜା ଯେଉଁ ବିଶେଷତ୍ୱ ଅଗ୍ନିର ଦେଖିପାରୁଛନ୍ତି, ଯେଉଁ ନିଆଁ ଜଳିବାର ବିଶେଷତ୍ୱ ଦେଖିପାରୁଛନ୍ତି, ତାହା ମନ୍ତ୍ରୀ ଦେଖିପାରୁନାହିଁ ବୋଲି ରାଜା ଭାବିଲେ ତାଙ୍କ ମନରେ। ତାପରେ ଦେଖିବା, ପ୍ରଭାତ ହେଲା, ମାନେ ସକାଳ ହେଲା। ରାଜା ସନ୍ନ୍ୟାସୀଙ୍କୁ ଭେଟିବାର ଅନୁମତି ପ୍ରାର୍ଥନା କରି ଦୂତ ପଠାଇଲେ। ଦୂତ ଫେରିଆସି କହିଲେ, ସନ୍ନ୍ୟାସୀ କହୁଛନ୍ତି କି ତାଙ୍କୁ ଭେଟିବାକୁ ହେଲେ ରାଜା ଉପଯୁକ୍ତ ବେଶ ପକାଇ ଯିବା ଦରକାର। ନା, ତାଙ୍କ ଯେଉଁ ଶିବିର ଥିଲା, ସେ ଶିବିରରେ ରାଜା ସନ୍ନ୍ୟାସୀଙ୍କୁ ଭେଟିବାର ଅନୁମତି ପ୍ରାର୍ଥନା କରି ଦୂତ ପଠାଇଲେ। ତ ପିଲାମାନେ, କ'ଣ ହେଲା ନା, ଯେଉଁ ରାତିକା ସେ ଭାବୁଥିଲେ ନା ସେଠାରେ ସନ୍ନ୍ୟାସୀ ଅଛି ବୋଲିକରି, ତ ପ୍ରଭାତ ହେଲା ବେଳେ ଦୂତ ପଠାଇଲେ। ଦୂତ ଫେରିଆସି କହିଲା, ସନ୍ନ୍ୟାସୀ କହୁଛନ୍ତି କି, ଯେଉଁ ସେ ବାବା ବା ସନ୍ନ୍ୟାସୀ ଅଛନ୍ତି, ସେ କହୁଛନ୍ତି ନା ଯଦି ମୋତେ ମିଳିବାର ଅଛି ନା ଭେଟିବାର ଅଛି, ତ ତୁମେ ଉପଯୁକ୍ତ ବେଶ, ମାନେ ଉପଯୁକ୍ତ ପୋଷାକ ପିନ୍ଧିକି ମୋତେ ଦେଖିବା ପାଇଁ ଆସିବା ଦରକାର। ରାଜା କହିଲେ, ଅବଶ୍ୟ, କହି ରାଜା ତାଙ୍କର ରତ୍ନ ଖଚିତ, ଯେଉଁ ତାଙ୍କର ପୋଷାକରେ ଖଚିତ ହେଇଥିଲା ବା ତୋଲା ହେଇଥିଲା ଯେଉଁ ରତ୍ନ ଖଚିତ ପୋଷାକ ଓ ପଗଡ଼ି ଲଗାଇ ବାହାରିଲେ। ସେ ପର୍ବତ ଅଧା ଚଢ଼ିବା ବେଳକୁ ସନ୍ନ୍ୟାସୀଙ୍କର ଜଣେ ଚେଲା ଆସି କହିଲା, ଗୁରୁଦେବ ମଣିମାଙ୍କୁ ଦୂରରୁ ଦେଖିଛନ୍ତି। ସେ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସିବା ଦରକାର। ନା, ଯେଉଁ ସେ ସନ୍ନ୍ୟାସୀ ଅଛି, ସନ୍ନ୍ୟାସୀର ଗୋଟିଏ ଚେଲା ଆସି ଯେଉଁ ରାଜାକୁ କହିଲେ ନା, ଆମ ଗୁରୁଦେବ ତୁମକୁ ଦୂରରୁ ଦେଖିଦେଇଛନ୍ତି ଓ ତୁମେ ଉପଯୁକ୍ତ ବେଶ ପକାଇ ଆସିବା ଦରକାର ବୋଲି ଆମ ଗୁରୁଦେବ କହୁଛନ୍ତି। ରାଜା ନୀରବରେ ଶିଶିରକୁ ଆସି, ସରି ପିଲାମାନେ, ରାଜା ନୀରବରେ ଆସି ଶିବିରକୁ ଆସି ରତ୍ନ ପୋଷାକ ଉତାରି, ଯେଉଁ ସେ ରତ୍ନ ପୋଷାକ ପିନ୍ଧିଥିଲେ ନା, ତାକୁ ଉତାରି ଦେଲେ। ଜଣେ ସାଧାରଣ ନାଗରିକ ପୋଷାକ ପିନ୍ଧିଲେ ଓ ନିଜକୁ କହିଲେ, ବାସ୍ତବିକ ରାଜା ପୋଷାକରେ ସନ୍ନ୍ୟାସୀଙ୍କ ପାଖକୁ ଯିବାକୁ ବାହାରିବାଟା ବୋକାମି ଛଡ଼ା ଆଉ କ'ଣ? ନା, ସେ ଯେଉଁ ରାଜା ଥିଲେ ସେ ଜାଣି ପକାଇଲେ ନା, ଯେଉଁ ସନ୍ନ୍ୟାସୀ ଅଛି ସେ ମୋତେ କହୁଛି ନା, ତୁ ସାଧାରଣ ପୋଷାକରେ ଆ, ଯେଉଁ ରାଜାମାନଙ୍କୁ ଭେଟିବାରେ ଯେଉଁ ପୋଷାକ ପିନ୍ଧେ ସେମିତି ପୋଷାକ ତୁ ପିନ୍ଧିନି ବୋଲି। ଆପଣ ପିଲାମାନେ ଦେଖିପାରୁଥିବେ, ଯେଉଁ ଇ ଚିତ୍ର ମାଧ୍ୟମରେ ଦେଖିପାରୁଥିବେ କି ରାଜା କେମିତି ପୋଷାକ ପିନ୍ଧିଥିଲେ। ସେ ପର୍ବତ ଚଢ଼ିବାକୁ ଆରମ୍ଭ କରନ୍ତି। ପୁଣି ଜଣେ ଚେଲା ଆସି କହିଲା, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶରେ ଆସନ୍ତୁ। ପୁଣି ଆଉ ଥରେ ଯେଉଁ ସନ୍ନ୍ୟାସୀର ଚେଲା ଆସି କହିଲା, ଆପଣ ପୁଣି ଉପଯୁକ୍ତ ବେଶରେ ଆସନ୍ତୁ ବୋଲି କହିଲା। ରାଜା ଅଗତ୍ୟା ତମ୍ବୁକୁ ଫେରିଲେ ଓ ଏଥର ଗେରୁଆ ଲୁଗାପଟା ଯୋଗାଡ଼ କରି ପିନ୍ଧି ପୁଣି ପର୍ବତ ଚଢ଼ିବାକୁ ଆରମ୍ଭ କଲେ। ଆପଣ ଦେଖିପାରୁଥିବେ, ଏମିତି ପୋଷାକ ପିନ୍ଧିଥିଲେ। ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ତୃତୀୟ ଚେଲାଟିଏ ତାଙ୍କୁ ଆସି କହିଲା। ରାଜା କାନ୍ଦ କାନ୍ଦ ଦେଖାଗଲେ। ମନ୍ତ୍ରୀ ତାଙ୍କ କାନରେ କହିଲେ, ମହାରାଜ, ସେ ଉଦ୍ଧତ ସାଧୁକୁ ଏହିକ୍ଷଣି ଧରି ଆଣି ଆପଣଙ୍କ ଆଗରେ ହାଜର କରିଦେବି। ରାଜା ଧୀର କଣ୍ଠରେ କହିଲେ, ମନ୍ତ୍ରୀ, କେତେ ରାଜା ମହାରାଜାଙ୍କୁ ବନ୍ଦୀ କରି ତ ମୋ ଆଗରେ ତୁମେ ଓ ସେନାପତି ହାଜର କରିଛ। ଜଣେ ନିରସ୍ତ୍ର ନିର୍ବାକ ସାଧୁଙ୍କୁ ଧରି ଆଣିବାରେ ବାହାଦୁରୀ କ'ଣ? ଏମିତି ଯେଉଁ ରାଜା ଥିଲେ ସେମାନେ କହିଲେ। ଶିବିର ଭିତରେ ଏକାକୀ। ତ ଏଇ ଭିଡ଼ିଓରେ ବାସ୍ ଏତିକି ଦେଖିବା ଆମେ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଏଇ ପାରାଗ୍ରାଫ ଠାରୁ। ତ ମୁଁ ପାର୍ଟ ବନେଇଦେବି, ଯେଉଁ ପ୍ଲେ ଲିଷ୍ଟ ବନେଇଦେବି, ସେ ପ୍ଲେ ଲିଷ୍ଟରେ ଆପଣ ବନେଇ ଦେଇଛି, ଆପଣ ଯାଇ ଦେଖିପାରିବେ। ଏ ପାର୍ଟ ଗୁଡ଼ାକ ପାର୍ଟ 1 ଓ ପାର୍ଟ 2ରେ ଥିବ। Thank you, ଧନ୍ୟବାଦ।